କେମିତି ଅଛି, କଣ କରୁଛି, ଭଲରେ ଅଛି ତ?
ଭଲରେ ଅଛି ବାପା, ଆଉ ଶାନ୍ତିରେ ଅଛି। ଆମେ ଯୌତୁକ ଦେଇନେ ବୋଲି ତା ଶାଶୁ ତା ବାସର ରାତିରେ ଶୁଭମ ବାବୁ ଠାରୁ ଅଲଗା କରି ରଖିଛନ୍ତି ବାପା।
ରାମ!
ବାପା, ଆଉ ଏକଥା ମଧ୍ୟ କହିଛନ୍ତି, ଆମେ ଯୌତୁକ ଟଙ୍କା ନ ଦେଲା ଯାଏ ତାର ବାସର ରାତିରେ ହୋଇପାରିବନି ବାପା। ଆଉ ସେଇ ଯୌତୁକ ଟଙ୍କା ପାଇଁ ଆମ ଭୂମିର ବାସର ରାତିଟା ବନ୍ଧା ପଡିଯାଇଛି ବାପା। ହଁ, ବନ୍ଧା ପଡିଯାଇଛି।
ନା, ମୁଁ ଯିବି, ତା ଶାଶୁର ଗୋଡ଼ ହାତ ଧରି ବୁଝେଇ କହିବି। ହଁ, ମୁଁ ଯିବି।
ବାପା, ସେଦିନ ଦରିଦ୍ର ସୁଦାମାର ମୁଠାଏ ଖୁଦା ଭଜାରେ ପ୍ରଭୁ ଶ୍ରୀକୃଷ୍ଣ ସିନା ବନ୍ଧୁ ପ୍ରେମରେ ବନ୍ଧା ପଡି ଯାଇଥିଲେ, ହେଲେ ସେମାନେ ପରା କଂସ। ହଁ ବାପା, ସେମାନେ ଆମ କଥା ବୁଝିବେନି ବାପା। ତମେ ଗଲେ ତମକୁ ଜୋତାରେ ମାରି ମାରି ବାହାର କରିଦେବେ ବାପା।
ରାମ!
ବାପା, ସେମାନେ କଂସ ନୁହଁ ବାପା, ସେମାନେ ଆହୁରି ଭୟଙ୍କର ବାପା।
ମାରା।
ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ତମେ କିଏ ମା? ଆରେ ମାନବ, ଏ ଝିଅ କିଏ?
ଇଏ ମୋ ସ୍ତ୍ରୀ।
କି କଣ କହିଲୁ? ଇଏ ତୋ ସ୍ତ୍ରୀ? ଆରେ ଗୋଟେ ଜାତି ଗୋତ୍ର ନଥିବା ବାଜେ ଝିଅକୁ ନେଇ ଆସି କହୁଛୁ କଣ ନା ମୋ ସ୍ତ୍ରୀ?
ମୋ ସ୍ତ୍ରୀ।
You nonsense! କଣ କହିଲୁ? ମୁଁ ଗୋଟେ ବାଜ୍ୟ ଝିଅ? ମୁଁ ହଉଛି ରାଗିଣୀ ସିଂ, ସିଷ୍ଟର ଅଫ ଭୈରବ ସିଂ।
ବା ବା ବା, ଗୋଟିଏ ଲାଉର ମଞ୍ଜି ତ।
ଏଇ, ଚୁପ୍! ଏଇ, ମୁଁ ପଚାରୁଛି ଏଇଟା କିଏ? ମାନବ, ଏଇଟା କିଏ?
ଇଏ ହଉଛି ଆମ ଘରର ଚାକର।
ସିଏ ଘର ଚାକର ନୁହେଁ, ସିଏ ଘରର ବଡ ପୁଅ, ବଡ ପୁଅ।
ବାପା,
ଇଏ ତାହେଲେ ତମ ବଡ ପୁଅ?
ହଁ, ବଡ ପୁଅ।
ଇଏ ହଉଛି ତମ ବଡ ପୁଅ। ଏଇ, କଣ କହିଲୁ? ମୋର ଜାତି ଗୋତ୍ର ନାହିଁ? ଏଇ, କଣ କହିଲୁ? ମୁଁ ଗୋଟେ ବାଜ୍ୟ ଝିଅ? ଏଇ, କଣ କହିଲୁ? ମୁଁ ଗୋଟେ ଚରିତ୍ରହୀନ?
ଆରେ ମାନବ, ତୋରି ସାମ୍ନାରେ ବୋହୂ ତାକୁ ମାରୁଛି, ତୁ କଣ ପଥର ହେଇଗଲୁ ନା କଣ ରେ? ପଥର ହେଇଗଲୁ?
ହଁ, ମୁଁ ପଥର ପାଲଟି ଯାଇଛି। ଆରେ ତମେ ମାନେ ଯେତେବେଳେ ତାଙ୍କୁ ବେଜିତ କଲ, ସିଏ କଣ ତମକୁ ପୂଜା କରୁଥାନ୍ତା? ପୂଜା?
ତାହେଲେ ଠିକ ଅଛି, ଯେତେ ଶୀଘ୍ର ପାରୁଛୁ ତୁ ତୋ ସ୍ତ୍ରୀକି ନେଇ ଘର ଛାଡି ଚାଲିଯା।
ଚାଲିଯିବି? ଆରେ କାହିଁକି ଚାଲିଯିବି? କଣ ଏ ଘରେ ମୋର ଅଧିକାର ନାହିଁ?
ନା, ନାହିଁ।
ବାପା, କଣ ଏ ଘରେ ମୋର ଭାଗ ନାହିଁ?
ନା, ନାହିଁ, ନାହିଁ।
ବାପା,
ମାନବ!
ନାଇଁ ବାପା, ଗୋଟେ ସାତ ପର ଚାକରଟା ପାଇଁ ଏ ଘରେ ମହାଭାରତ କାହିଁକି ବାପା? ଏ ବୋହୂ ବା, ଏ ଚାକର ବାକରଟା କହୁ କହୁ କଣ କହିଦେଲା ଯେ, ଏଇ ଦେଖ ବୋହୂମା, ମୋ ଭୁଲ ପାଇଁ ମୁଁ ଥାପଡ଼ ଖାଉଛି, ଥାପଡ଼।
ଭାଇ, କଣ ହେଇଛି? କଣ ଚାଲିଛି ଏଠି? କଣ ପାଇଁ ରାମଚନ୍ଦ୍ର ପରି ଭାଇଙ୍କୁ ଏତେ ବଡ ଅପମାନ? କଣ ପାଇଁ ମନ୍ଦିର ସମାନ ଘରକୁ ଏତେ ବଡ ଅଶାନ୍ତି? କଣ ହେଇଛି?
ମନ୍ଦିର? ତମର ଏଇ ମନ୍ଦିରରେ
ଭାଉଜ,
ଗୋଟେ ଚୁଟକିରେ ତମ ବାପା ପୁଅଙ୍କୁ ବିଚ୍ ରାସ୍ତା ଉପରେ ନଙ୍ଗଳା କରିଦେବି।
ତମେ ବି ମନେ ରଖ, ଆମେ ବି ଅଣ୍ଡିରା ପୁଅ, ପିତ୍ତଳ ମାଠିଆ। ମଝି ରାସ୍ତାରେ ଡ୍ରେସଟା ଖୋଲିଲେ ବି ଚଳିବ। ଆଉ ଯଦି ଗୋଟିଏ ନାରୀର ବିଚ୍ ରାସ୍ତାରେ ଗୋଟିଏ ଶାଢୀଟା ଖୋଲାଯାଏ, I mean to say, ତମେ ହଉଛ ସେଇ ନାରୀ।
ତମ
ମାନବ, ଦେଖୁଛ ଦେଖୁଛ, ଏମାନେ କେମିତି ମତେ ଅଭଦ୍ରଙ୍କ ଭଳି ବ୍ୟବହାର କରୁଛନ୍ତି। ଆରେ, ଶୁଭୁଛି ନା ନାହିଁ?
ବୁଝୁଛି, ତା କଥା ମୁଁ ନିଶ୍ଚୟ ବୁଝିବି।
ଆରେ, ଇଏ କଣ କହିବ? ଇଏ ତ ମାଇପ ବଲିଆ ମାଇଚିଆ ଗୋଖେଇ ସାହୁ, ମାଇପ ହାତରୁ କହୁଣି ଖାଉ। ଖାଲି ବଡ ମୁହଁ ଭାଇଟା ଠିଆ ହେଇଛି ବୋଲି ଏ ଅଣ୍ଡିରା ପୁଅର ହାତଟା ତମ ଗାଲ ଯାଇ ଯାଇନି, ନହେଲେ ଗୋଟିଏ ଚଟକଣାରେ ବୁଝାଇ ଦେଇଥାନ୍ତି ଭଦ୍ରାମିଟା କାହାକୁ କୁହାଯାଏ। ଆଉ ଗୋଟିଏ ଚଟକଣାରେ ବି ବୁଝାଇ ଦେଇଥାନ୍ତି ଘରର ଗୁରୁଜନ ମାନଙ୍କ ସହ କେମିତି ବ୍ୟବହାର କରାଯାଏ।
ବୋହୁମା, ଏ ସମ୍ଭବଟାକୁ କ୍ଷମା କରିଦିଅ ବୋହୁମା। ଆମେ ତୁମକୁ କଥା ଦେଉଛୁ ବୋହୁମା, ତମର ସବୁ କଥାରେ ଆମେ ରାଜି ବୋହୁମା। କୁହ ବୋହୁମା।
ଠିକ ଅଛି, ମୁଁ ରାଜି। ହେଲେ ଏଇଠି ଏଇ ମୁହୂର୍ତ୍ତରେ ଏଇଟା ମୋ ଗୋଡ଼ ମୋଡ଼ିବ।
ବୋହୂ, ସେମିତି ପାପ କଥା ମୁହଁରେ ଧରନି ବୋହୂ, ସିଏ ପରା ତମ ଦେଢସୁର। ଆରେ ମାନବ, ତୁ ଟିକେ ବୋହୂକୁ ବୁଝାରେ, ତା ନହେଲେ ମହାପ୍ରଳୟ ମାଡ଼ି ଆସିବ, ଏ ସୃଷ୍ଟିଟା ଧ୍ୱଂସ ହେଇଯିବ, ଧ୍ୱଂସରେ।
ଆସୁ ମୋ ଅପଳୟ। ଆରେ ବାପା, ତମକୁ ଯଦି ବାଧୁଛି ତମେ ତାଙ୍କ ଗୋଡଟା ମୋଡ଼ି ଦଉନ।
ଆରେ ମାନବ, ତୁ ବାପାଙ୍କୁ ଏମିତି କେମିତି କହିପାରୁଛୁ ରେ? ଆରେ ସେ ପରା ଆମ ଠାକୁର, ଆମ ସମସ୍ତଙ୍କର ବାପା। ଆରେ ଶାସ୍ତ୍ରରେ ଅଛି ପରା, ଶ୍ୱଶୁରର ପାଦ ଧୁଆ ପାଣି ବୋହୂ ପାଇଁ ନିର୍ମାଲ୍ୟ ପାଣି। ଆଉ ଶ୍ୱଶୁର ଶୋଇବା ପୂର୍ବରୁ ତାଙ୍କ ଗୋଡ ମୋଡ଼ିଦେଲେ ତାର ପୁରା ପୁଣ୍ୟ ବଢିଥାଏ।
ରାମ।
ବାପା।
ବୋହୂମାନେ ଶ୍ୱଶୁରଙ୍କୁ ବାପା ବୋଲି କାହିଁକି ଡାକନ୍ତି ଜାଣିଛୁ ରାମ?
ବାପା।
ଆରେ ସିଏ ପରା ବାପା ଛାଡି ଶ୍ୱଶୁର ପାଇଛନ୍ତି। ଆଉ ବୋହୂ କିଏ, ଝିଅ କିଏ? ମୋ ଝିଅର କଣ ମୁଁ ମଣିଦେବି? ଓହୋ, ମୁଁ ମଣିଦେବି।
ନାଇଁ ବାପା, ତମକୁ ମୋର ଆଣ ବାପା। ବୋହୂ ମାଙ୍କ ଗୋଡ ମୁଁ ମୋଡ଼ିଦେବି ବାପା। ଗୋଟାଏ ଦେଢସୁର ନୁହେଁ, ଗୋଟାଏ ଭାଇ ତା ଭଉଣୀର ଗୋଡ ମୋଡ଼ିଦେବ ବାପା। ଏ ବୋହୂମା, ତମ ଗୋଡ ଦେଖାଅ ବୋହୂମା, ମୁଁ ତମ ଗୋଡ ମୋଡ଼ିଦେବି ବୋହୂମା।
ଏଇ ଆ, ମୋ ଗୋଡ଼ ମୋଡ଼। ଏଇ ମୁହୂର୍ତ୍ତେ ତୁ ମୋ ଗୋଡ଼ ମୋଡ଼। ମୋଡ଼, ମୋଡ଼ କହୁଛି।
ଭାଇ ବୋହୂ ଦେଢ଼ସୁର ପବିତ୍ର ସମ୍ପର୍କ, ଛାଇ ଛୁଇଁ ଦେଲେ ପରା ଲାଗଇ କଳଙ୍କ। ଭାଇ ବୋହୂ ଦେଢ଼ସୁର ପବିତ୍ର ସମ୍ପର୍କ, ଛାଇ ଛୁଇଁ ଦେଲେ ପରା ଲାଗଇ କଳଙ୍କ। ବଦଳି ଯାଇଛି ଦୁନିଆର।